ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓ ଜାଣିବା ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ପିଲାଙ୍କର କ୍ଲାସ୍ କିପରି ପ୍ରମୋସନ୍ କରାଯିବ 2022-23 ପାଇଁ। ତ ପ୍ରଥମେ ଏଠାରେ ଆମେ ଗୁଗୁଲରେ ସର୍ଚ୍ଚ କରିବା ଓସେପା। ଏହାପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ଲିଙ୍କ ଆସୁଛି osepa.odisha.gov.in, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଆମେ ତଳ ତଳ ସ୍କ୍ରଲ୍ କରିନେବା। ତ ଏଠାରେ ଦେଖନ୍ତୁ, ଶୋ କରୁଛି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍। ତ ଏଠାରେ ଆମେ କ୍ଲିକ୍ କରିବା। ଏହାପରେ ଏଠାରେ ୟୁଜର ନେମ୍ ଏବଂ ପାସୱାର୍ଡ଼। ତ ୟୁଜର ନେମ୍ ହେଉଛି ଆପଣଙ୍କ ସ୍କୁଲର ଡାଇସ୍ କୋଡ଼୍, ତା ପାଖରେ -1 ଦେବେ। ପାସୱାର୍ଡ଼ ଆପଣଙ୍କର ମାନୁଆଲ୍ ରହୁଛି osepa@123। Otherwise ଯଦି ପାସୱାର୍ଡ଼ ଚେଞ୍ଜ କରିଛନ୍ତି, ତାହେଲେ ଏଠାରେ ଯେଉଁ ପାସୱାର୍ଡ଼ଟି ଆପଣ ଚେଞ୍ଜ କରିଛନ୍ତି, ସେ ନ୍ୟୁ ପାସୱାର୍ଡ଼ଟି ଏଠି ଟାଇପିଂ କରିବେ। ଦେନ୍ ଏଠି ଆମେ କ୍ୟାପଚା ଦେବା। ତ ଏହାପରେ ସାଇନ୍ ଇନ୍ ଉପରେ ଆମେ କ୍ଲିକ୍ କରିବା। ତ ଏଠାରେ ଶୋ କରୁଛି ସେସନ୍। ତ ଏଠାରେ ଆମେ ସେସନ୍ ଚୁଜ୍ କରିବା 2021 to 22, then go ଉପରେ କ୍ଲିକ୍ କରିବା। ତ 2021-22ରେ ପିଲାମାନଙ୍କୁ ପ୍ରମୋସନ୍ କରିସାରିଲା ପରେ ହିଁ 2022-23ରେ ସେ ପିଲାଙ୍କର ନାଁ ଶୋ କରିବ। ତ ପ୍ରମୋସନ୍ କିପରି କରିବା, ଆଜିର ଭିଡ଼ିଓ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ଟି ଶୋ କରୁଛି ଏକ୍ସଟେଣ୍ଡ ଏମ୍ଆଇଏସ୍ର ପୋର୍ଟାଲ। ବର୍ତ୍ତମାନ ଆମେ ପ୍ରମୋସନ୍ କରିବା ପାଇଁ ହେଲେ ପ୍ରଥମେ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2ର ମାର୍କ ଦେଇସାରିଲା ପରେ ଆମେ ପ୍ରମୋସନ୍ କରିପାରିବା। ଅଦରୱାଇଜ୍ ଆମେ ପ୍ରମୋସନ୍ କରିପାରିବାନି। ତ ଏଥିପାଇଁ ଆମକୁ ଏଠାରେ ଯେଉଁ ଶୋ କରୁଛି ଷ୍ଟୁଡେଣ୍ଟ ଟ୍ୟାବ୍, ତ ଏଠାରେ ଆମେ କ୍ଲିକ୍ କରିବା। ଏଠାରେ ଆମେ ଆସେସମେଣ୍ଟ 1, 2 ଶୋ କରୁଛି। ତ ଯେହେତୁ ଏ ବର୍ଷ ଆସେସମେଣ୍ଟ ଏକ୍ଜାମ୍ ହେଇନି, ତ ଏଠାରେ ଆମେ ଆସେସମେଣ୍ଟ 1 କ୍ଲିକ୍ କରିକି ମାର୍କ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ କ୍ଲାସ୍ 1 ଚୁଜ୍ କରିବା। ତ ଆମର ଏଠି ପାଞ୍ଚଟା କ୍ଲାସ୍ ଅଛି। ତ ପ୍ରଥମେ କ୍ଲାସ୍ 1 କରିବା, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5 କରିବା। ତ ପ୍ରଥମେ କ୍ଲାସ୍ 1 ଚୁଜ୍ କରିନେବା। ଦେନ୍ ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, first language total mark 50, mathematics total mark 50, environmental science, drawing, overall mark, total mark, percentage mark. ତ ଯେହେତୁ ଆମର ଏକ୍ଜାମ୍ କିଛି ହେଇନି, ତ ଏଠାରେ ଆମେ 0 0 ଏଣ୍ଟ୍ରି କରିଦେବା, 0 0 0। ତ ଟୋଟାଲ୍ ଆମର 150 ମାର୍କ। ତ କିଛି ମାର୍କ ରହିନି, ଯେହେତୁ ଆମର ଏକ୍ଜାମ୍ ହେଇନି। ତ ସବୁ ପିଲାଙ୍କର ସେଇଭଳି 0 0 ଦେବା ଆମେ। ସେହିପରି ଅନ୍ୟ ପିଲାଙ୍କର ମଧ୍ୟ ଦେବା। ତ ଦେଇସାରିଲା ପରେ ଦେଖନ୍ତୁ, ମୋର କ୍ଲାସ୍ 1ରେ ତିନିଟା ପିଲା ଅଛନ୍ତି। ତ ମୁଁ ତିନିଟା ପିଲାଙ୍କୁ ଚୁଜ୍ କରିବି। ତ ଏଠି ଆପଣ ଗୋଟେ ଗୋଟେ ସିଲେକ୍ଟ କରିବେ, ଅଦରୱାଇଜ୍ ଏଠି ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତ ସିଲେକ୍ଟ ହେଇସାରିଲା ପରେ ବର୍ତ୍ତମାନ ଆସେସମେଣ୍ଟ 1ର ମାର୍କ ଆମେ ସେଭ୍ କରିନେବା। ଦେନ୍ ଏଠି କନଫର୍ମ ଉପରେ କ୍ଲିକ୍ କରିବା। ସେଭ୍ ହେଇଗଲା। ଦେନ୍ କ୍ଲାସ୍ 1ର ଆସେସମେଣ୍ଟ 2ର ସେମିତି ମାର୍କ ଆମେ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଯେମିତି ଆମେ ଆସେସମେଣ୍ଟ 1 ଏଠି ଶୋ କରୁଛି, summative assessment 1, summative assessment 2। ତ 1ର ମାର୍କ ଆମେ ଆସେସମେଣ୍ଟ 1ରେ ଦେଇଦେଇଥିଲେ, ବର୍ତ୍ତମାନ 2ର ମାର୍କ ଦେବା। ତ ଆସେସମେଣ୍ଟ 2 ମଧ୍ୟ, ଯେଉଁଟା ଆମର ସମେଟିଭ୍ 2 ମଧ୍ୟ ଏକ୍ଜାମ୍ ହେଇନି, ତ ଏଇଟା ଆମେ 0 0 ନେଇଯିବା। ନେଇସାରିଲା ପରେ ଦେଖନ୍ତୁ, ଏପରି ସ୍କ୍ରଲ୍ କରିନିଅନ୍ତୁ। ଏଟା ଗୋଟେ ଅପସନ୍ ଦେଖାଉଛି result, promotion for P, repetition for R। ତ କ୍ଲାସ୍ 1 ପିଲାଙ୍କୁ ଆମେ ପ୍ରମୋସନ୍ କରିବାର ଅଛି କ୍ଲାସ୍ 2କୁ। ତ ଏଠାରେ ଆମେ ପ୍ରମୋସନ୍ ଉପରେ କ୍ଲିକ୍ କରିବା। ସବୁ ପିଲାଙ୍କର ପ୍ରମୋସନ୍ ଉପରେ କ୍ଲିକ୍ କରନ୍ତୁ ବା ପି ଉପରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆମେ ପ୍ରମୋସନ୍ କ୍ଲିକ୍ କରୁଛେ, ତାର ନେକ୍ସଟ କ୍ଲାସ୍ ଶୋ କରୁଛି। ଦେଖନ୍ତୁ, କ୍ଲାସ୍ 2, ଅର୍ଥାତ୍ କ୍ଲାସ୍ 1ରେ ଯେଉଁ ପିଲା ଥିଲା, କ୍ଲାସ୍ 2କୁ ଅଟୋମେଟିକାଲି ସେ ପ୍ରମୋସନ୍ ହେଇଯିବ, ଯେହେତୁ ଆମେ ପ୍ରମୋସନ୍ ଅପସନ୍ ଚୁଜ୍ କରିଛନ୍ତି। ତ ଏଠି ସିଲେକ୍ସନ୍ ଅଛି, ତ ଏଠି ଏ ଚୁଜ୍ କରିନିଅନ୍ତୁ।
ବାଇ ଡିଫଲ୍ଟ ଏ ଆସିବ, ଦେନ୍ ଏ। ତ ଆଉ ଥରେ ଚେକ୍ କରିନେବା। ଯେପରି ଆମେ ଆସେସମେଣ୍ଟ ୱାନ୍ର ମାର୍କ ଦେଲେ, ଆସେସମେଣ୍ଟ ଟୁର ମାର୍କ ଦେବା। ଦେଇସାରିଲା ପରେ ଦେଖନ୍ତୁ, ଏଠି ସିଲେକ୍ଟ ଅଲ୍ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆମେ ସେଭ୍ ଉପରେ କ୍ଲିକ୍ କରିବା, କନଫର୍ମ। ତ ଡାଟା ସେଭ୍ ହେଇଗଲା। ବର୍ତ୍ତମାନ ଦେଖିବା ଆମେ ଏଇ ପିଲାଙ୍କର ଡାଟା 2022-23ରେ ସେମାନଙ୍କର ନାଁ ସବୁ ଶୋ କରୁଥିବ, ଯେଉଁଟା ବର୍ତ୍ତମାନ 21-22ରେ ଆମେ କଲେ, 2022-23ରେ ସେମାନଙ୍କ ନାଁ ଶୋ କରିବ। ତ ବର୍ତ୍ତମାନ ଏହାକୁ ମୁଁ ଲଗ୍ ଆଉଟ୍ କରିକି ଆପଣଙ୍କୁ ଦେଖାଉଛି, 2022-23 ସେକ୍ସନରେ ସେ ପିଲାଙ୍କର ନାଁ ଆସିଲା କି ନାହିଁ, ଯେଉଁ ପିଲାଙ୍କର ଆମେ ପ୍ରମୋସନ୍ କରିଥିଲେ କ୍ଲାସ୍ ୱାନ୍ର। ତାପରେ କ୍ଲାସ୍ 2, 3, 4, 5 ମୁଁ ଦେଖେଇବି। ତ ପ୍ରଥମେ ଏହାକୁ ଲଗ୍ ଆଉଟ୍ କରିଦେଉଛି। ତ ଆଉ ଥରେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇଦିଅନ୍ତୁ, ଦେନ୍ ସାଇନ୍ ଇନ୍ କ୍ଲିକ୍ କରିବା। ତ ଦେଖନ୍ତୁ, ଆମେ ଏଠି ସେକ୍ସନ୍ ଶୋ କରୁଛି, 21-22ରେ ଆମେ ପିଲାଙ୍କୁ ପ୍ରମୋସନ୍ କରିଥିଲେ। ବର୍ତ୍ତମାନ ଦେଖିବା 22-23କୁ ସେ ପିଲାଙ୍କର ନାଁ ଆସିଛି ନାହିଁ, ଯେଉଁ କ୍ଲାସ୍ ୱାନ୍ ପିଲାଙ୍କର ଆମେ କରିଥିଲେ। ଦେନ୍ ଗୋ ଉପରେ କ୍ଲିକ୍ କରିବା। ତ କ୍ଲାସ୍ ୱାନ୍ର ମୁଁ ପ୍ରଥମ ତିନିଟା ପିଲାଙ୍କର କରିଥିଲି। ତ ଦେଖନ୍ତୁ, ସକ୍ସେସଫୁଲ୍ 2022-23ରେ ଆମର ଅଟୋମେଟିକାଲି ପଳେଇ ଆସିଛି ଟୋଟାଲ୍ ଏନରୋଲମେଣ୍ଟ 3, ଅର୍ଥାତ୍ ତିନିଟା ପିଲାଙ୍କୁ ଆମେ ପ୍ରମୋସନ୍ କରିଥିଲେ। ତ 22-23 ଶିକ୍ଷାବର୍ଷକୁ ପଳେଇ ଆସିଛି। ତ ସବୁ ପିଲାଙ୍କୁ ଆମେ ପ୍ରମୋସନ୍ କରିଦେଲେ ଅଟୋମେଟିକାଲି ଆମର 22-23କୁ ପିଲାମାନେ ଅଟୋମେଟିକ୍ ଆସିଯିବେ, ସେମାନଙ୍କ ନାଁ ଶୋ କରିବ। ତ କ୍ଲାସ୍ ୱାନ୍ରେ ଯେମିତି କରିଥିଲେ, କ୍ଲାସ୍ 2, 3, 4 ସେମିତି କରିଦେବା। ତ କ୍ଲାସ୍ 5 ପିଲାଙ୍କୁ ଆମେ ଯେତେବେଳେ ପ୍ରମୋସନ୍ କରୁଛେ, ସିଲେକ୍ଟ କରିନେବା ସମସ୍ତଙ୍କର ଆସେସମେଣ୍ଟ 1, ଆସେସମେଣ୍ଟ 2 ମାର୍କ ଦେଇକି ଏଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା। ଏଠି ଦେଖନ୍ତୁ, ସେମାନଙ୍କର ପ୍ରମୋସନ୍ ଉପରେ କ୍ଲିକ୍ କଲା ପରେ ଏଠି ତାଙ୍କୁ ଶୋ କରୁଛି pass from the highest class ଏବଂ ଏଠାରେ ଆପଣଙ୍କର ଟିସି ମଧ୍ୟ ଜେନେରେଟ୍ ହେଇଯିବ। ଟିସି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଟିସି କିପରି ଡାଉନଲୋଡ଼ କରିବା, ତାହା ମଧ୍ୟ ଜାଣିବା ଭିଡ଼ିଓ ଶେଷରେ। ତା ତ ଚେକ୍ କରିନେବା। ତ ଦେଖୁଥିବେ, ଯଦି ପିରେ କି ଆର୍ରେ ଆପଣ କ୍ଲିକ୍ କରୁଛନ୍ତି, ତ ବାଇ ମିଷ୍ଟେକ୍ ବେଳେବେଳେ ଆର୍ ବି କ୍ଲିକ୍ ହେଇଯାଏ। ତ ପିରେ ଆପଣ ଦେଖିବେ ସମସ୍ତ ପ୍ରମୋସନରେ କ୍ଲିକ୍ ହେଇଛି କି ନାହିଁ ଏବଂ ମାର୍କ ଗୁଡ଼ିକୁ ଚେକ୍ କରିନିଅନ୍ତୁ। ତ ଏଠି ଶୋ କରିବ pass from the highest class। Then ଏଠାରେ ଆମେ ସେଭ୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠାରେ କନଫର୍ମ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଯେଉଁ ପିଲାଙ୍କୁ ଆମେ କ୍ଲାସ୍ 5କୁ ପ୍ରମୋସନ୍ କରିଦେଇଥିଲେ, ସେମାନଙ୍କର ହାଏଷ୍ଟ କ୍ଲାସ୍ ଶୋ କରୁଥିଲା। ତ ସେମାନଙ୍କୁ ଆମେ ଟିସି ଦେଖିବା। ଟିସି ଅଟୋମେଟିକାଲି ଜେନେରେଟ୍ ହେଇଯିବ ଯେତେବେଳେ ଆପଣ ପ୍ରମୋସନ୍ କରିଦେବେ। ତ ଷ୍ଟୁଡେଣ୍ଟ ଅପସନ୍ ଯାଇକି ଆମେ ଏଠି ଦେଖିବା ଟ୍ରାନ୍ସଫର୍, ଦେନ୍ ଭ୍ୟୁ ଟିସି ଉପରେ କ୍ଲିକ୍ କରିବା। ଦେନ୍ ଏଠି କ୍ଲାସ୍ ଚୁଜ୍ କରିନେବା 5, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଯେଉଁ ପିଲାଙ୍କର ମୁଁ ସବମିଟ୍ ଟୁ ମାର୍କ ଦେଇସାରିଲା ପରେ ପ୍ରମୋସନ୍ କରିଥିଲି, ତ ସେମାନଙ୍କର ଟିସି ଏଠି ଶୋ କରୁଛି ଏବଂ ଏଠି ଟିସି ନମ୍ବର ଜେନେରେଟ୍ ହେଇଛି। ତ ଏଠାରେ ଆମେ ଡାଉନଲୋଡ଼ ଟିସି ଉପରେ କ୍ଲିକ୍ କରିକି ପିଲାଙ୍କୁ ଆମେ ଦେଇପାରିବା। ତ ଏଠାରେ ଆମେ ଡାଉନଲୋଡ଼ କରିବା ବର୍ତ୍ତମାନ। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆସିଯିବ, ଟିସି ଆମର ଜେନେରେଟ୍ ହେଇଯିବ ଏବଂ ଏଠାରେ ଦେଖନ୍ତୁ, ଶୋ କରୁଥିବ whether he or she has passed the annual examination। ତ ୟେସ୍। ତ class in which he study, class 5ରେ ପଢ଼ୁଥିଲା ଏବଂ କ୍ଲାସ୍ 5 ସେ ପାସ୍ କରିଛି। ଏଠାରେ ଏଇଭଳି ଆପଣଙ୍କ ଟିସି ଜେନେରେଟ୍ ହେଇଯିବ। ଏଇଭଳି ଆପଣ ଡାଉନଲୋଡ଼ କରିକି ପିଲାଙ୍କୁ ଦେଇପାରିବେ। ତ ଭିଡ଼ିଓଟି ହେଲ୍ପ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।